ଶୋଇ ପଡ଼ିଥିଲା, ତାକୁ ଡାକିକି ଉଠେଇଛି ମୁଁ, କାହିଁକିନା ସେ ବହୁତ ବେଳୁ ୱେଟ୍ କରିଥିଲା, କରତେ କରତେ ଶୋଇ ପଡ଼ିଥିଲା ନା ବାବା, ନିଦ ଛାଡ଼ିନି କି? ଦो ବାବାକୁ ଦो। Happy birthday to you.
Thank
Happy birthday to you.
Thank you, thank you.
दो, आप भी दो। अब बाबा को थोड़ा पप्पी दे दो। Happy birthday. I I I I I.
Happy birthday.
ଆଦି କେତେବେଳେ ଚାହିଁଥିଲା ଖାଇବ ବୋଲି। ଓ।
बहुत अच्छा टेस्ट है। टेस्ट। और।
Everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାରିପଦାରେ ବହୁତ ବେଶୀ ଥଣ୍ଡା ପଡ଼ିଛି। ଆଉ କ'ଣ କହିବି, ହଁ, କାଲି ମାନେ ଭିଡ଼ିଓର ଫାର୍ଷ୍ଟରେ ଆପଣମାନେ ଗୋଟେ ଭିଡ଼ିଓ କ୍ଲିପ୍ରେ ଦେଖିଲେ, ଆଜି ଆକ୍ଚୁଆଲି ମାନେ ମୋ ହଜବେଣ୍ଡଙ୍କର ବର୍ଥଡେ। ତ ଆମେ କାଲି ମିଡ଼ ନାଇଟ୍ ଟିକେ କେକ୍ କଟିଂ କରିଥିଲୁ। ଆଦି ଶୋଇ ପଡ଼ିଥିଲା, ତାକୁ ଡାକିକି ମୁଁ ଉଠେଇଲି। ଉଠିଲା ପରେ ମାନେ ସିଏ ଅପେକ୍ଷା କରିଥିଲା ଯେ ଅପେକ୍ଷା କରୁ କରୁ ଶୋଇପଡ଼ିଥିଲା। ଆଉ ତାକୁ ଡାକିକି ଉଠେଇଲି। ତାପରେ ମୋ ହଜବେଣ୍ଡ ଟିକେ କେକ୍ କାଟିଲେ, ତାକୁ ଟିକେ ଖୁଆଇଲେ, ସେଇଟା ଖୁସି ଖୁସିରେ ଖାଇଦେଲା। ତାପରେ ଶୋଇପଡ଼ିଲା। ତାପରେ ଆମେ ସମସ୍ତେ ଶୋଇପଡ଼ିଲୁ। ସକାଳୁ ଉଠିକି ମୁଁ ଆକ୍ଚୁଆଲି ରୋଷେଇବାସ ସାରି ଦେଇଛି। ତାପରେ ଗାଧେଇକି ବି ମୁଁ ରେଡ଼ି ହେଇଯାଇଛି। ମୋ ହଜବେଣ୍ଡ ଗାଧଉଛନ୍ତି, ତାପରେ ଯିବା ଆମେ ମନ୍ଦିର। ଆଦିର ସ୍କୁଲ ବି ଆଜି ଜଲ୍ଦି ଛୁଟି ହେଇଯିବ। ଦେଖିବା, ଆଗ ଯଦି ଟାଇମ୍ ହେଇଯିବ ତାହେଲେ ଆଗ ତାକୁ ଆଣିକି ତାପରେ ମନ୍ଦିର ଯିବା, ନହେଲେ ମନ୍ଦିର ଯାଇକି ତାପରେ ତାକୁ ଆଣିବା ପାଇଁ ଯିବା। କ'ଣ କରିବା ସେଟା ତ ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ସେଟା କେତେ ଟାଇମ୍ ଆକ୍ଚୁଆଲି ଏବେ ହେଲାଣି 10ଟା 5। ତାକୁ ସକାଳେ ସ୍କୁଲରୁ ଛାଡ଼ି ଦେଇକି ମୁଁ ଆସିଲି। ତାପରେ ତାଙ୍କର ଆଜି ଜଲ୍ଦି ଛୁଟି ହେବ, ତାଙ୍କର ଆନୁଆଲ୍ ଫଙ୍କସନ୍ ଆସୁଛି ନା, ତ ଯେଉଁମାନେ ପାର୍ଟିସିପେଣ୍ଟ ସେମାନେ କେବଳ ଲେଟ୍ ପର୍ଯ୍ୟନ୍ତ ରହିବେ, ବାକି ପିଲାମାନଙ୍କର ଜଲ୍ଦି ଛୁଟି ହେଇଯିବ। ତ ଦେଖିବା କ'ଣ କ'ଣ କେମିତି ହେଉଛି। ଆଉ ସକାଳ ମାନେ ଯେଉଁ ଖାଇବାର ବନେଇଛି, ମୁଁ କହିଲି ଲଞ୍ଚ ଆକ୍ଚୁଆଲି ବନେଇ ସାରିଛି, ବ୍ରେକଫାଷ୍ଟ ସେମିତି କିଛି ବନେଇନି ଆଜି, କାହିଁକିନା ମୋ ହଜବେଣ୍ଡ ତ ସିଏ ଏକାଥରେ ଲଞ୍ଚ କରିକି ହିଁ ଯାଆନ୍ତି ଅଫିସ୍। ତ ମୁଁ ଭାବିଲି କି ବନେଇଦେବି ଯାହା ହଉ। ତ କ'ଣ ବନେଇଛି, ତା ନାଁ କ'ଣ ସେଇଟା ମୁଁ ଜାଣିନି। ଯାହା ହଉ ଗୋଟେ ବନେଇ ଦେଇଛି, ବାବାଙ୍କୁ ଦେଖାଉଛି, କିନ୍ତୁ ତାର ନାଁ ମୁଁ ଜାଣିନି କ'ଣ। ଯାହା ବି ବନେଇ ଦେଇଛି, ଆଉ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ଏଇଠି ଆଜି ବନେଇ ତ ସାରିଛି, କିନ୍ତୁ କ'ଣ ନାମ ୟାର ଆପଣମାନେ ଦେଖିକି କହିବେ। ଏଇଟା ମାନେ ଭେଜ୍ ବିରିୟାନୀ ନା ଭେଜ୍ ପଲଉ, ଯାହା ବି ଆପଣମାନେ ଭାବି। ଟାଇମ୍ରେ କରେଣ୍ଟ ପଳେଇଲା, ରେଡ଼ି ହେବା ଟାଇମ୍ରେ କରେଣ୍ଟ ପଳେଇଲା। ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି କି ଏଥର ମୁଁ କ'ଣ ଗିଫ୍ଟ ଆଣିଛି। ଆପଣମାନେ ଏଥର ଆଣିଛି ଗୋଟେ ସାର୍ଟ ଆଉ ଗୋଟେ ଟି ସାର୍ଟ। ପିନ୍ଧି ସାରିବା ପରେ ମୁଁ ଦେଖେଇବି। ନେଇକି ସ୍କୁଲରୁ ପଳେଇ ଆସିଲୁ। ତାପରେ ଏବେ ଆସିଛୁ ମନ୍ଦିର। ଆଦି, ସକ୍ସ ଓଦା ହେଇଯିବ। आप वहीं पे रहो, बाबा पानी ला के दे देंगे आपको। କ'ଣ ବନେଇଛି ତ ଜାଣିନି, କିନ୍ତୁ ଯାହା ବି ବନେଇଛି ଟେଷ୍ଟି ହେଇଛି। ପଚାରିଦେବା ଟିକେ ସମସ୍ତଙ୍କୁ। ଖାଇଲ ତୁମେ? କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଏଟା କି ନାଁ ୟାର?
ପଲଉ। ମୁଁ ଜାଣେନି, କହିଦେଉଛି ପଲଉ ବୋଲି ଆଉ।
खुद का नाम दे दिया।
खुद का नाम दे दिया।
ठीक है, लो आप भी थोड़ा खाओ।
मैं तब से रेडी बैठा हूँ ऐसे करके। दिखाना नहीं पड़ेगा।
ତ ଆଜି ମୋର ଗୋଟେ ଷ୍ଟୁଡେଣ୍ଟର ଟିକେ ମେକଅପ୍ କରିଛି। ଆଜି ଅଛି ତାର ଆନୁଆଲ୍ ଫଙ୍କସନ୍, ପୁରା ରାଜସ୍ଥାନୀ ଗେଟଅପ୍ରେ। ନାଇଁ ରିତୁ?
हाँ।
କେମିତି ଲାଗୁଛି ତୁମକୁ ରାଜସ୍ଥାନୀ ଗେଟଅପ୍ ନେଇକି?
So nice.
So nice. Okay, let's go. ଚલો ଚલો।